ରାଉରକେଲାରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଏନ୍ଆଇଟି ଅଷ୍ଟାଦଶ ସମାବର୍ତ୍ତନ ସମାରୋହରେ ସାମିଲ। ଅପରାହ୍ନରେ ସେଲ୍ ଏବଂ ଆଇଜିଏଚ୍ ସୁପର ସ୍ପେଶାଲିଟି ହସ୍ପିଟାଲର କରିବେ ଉଦ୍ଘାଟନ। ଦେଶରେ ଡର ବଢ଼ାଉଛି କରୋନା ଭୂତାଣୁ। ଗତ 24 ଘଣ୍ଟାରେ ସାରା ଦେଶରେ 43,000ରୁ ଅଧିକ ପଜିଟିଭ୍, 197 ମୃତ। ମହାରାଷ୍ଟ୍ରରେ ଗୋଟିଏ ଦିନରେ 27,000ରୁ ଅଧିକ ସଂକ୍ରମିତ। ସେପଟେ ଭୋପାଳ, ଇନ୍ଦୋର, ଜବଲପୁରରେ ରବିବାର ଲକଡାଉନ। କୋଟିଆ ପ୍ରସଙ୍ଗରେ ସୁପ୍ରିମକୋର୍ଟରେ ଓଡ଼ିଶାର ସତ୍ୟପାଠ। 500 ପୃଷ୍ଠାର ସତ୍ୟପାଠରେ ଯୁକ୍ତି ଉପସ୍ଥାପନ କଲେ କୋରାପୁଟ ଜିଲ୍ଲାପାଳ। ବେଆଇନ ଭାବରେ ଆନ୍ଧ୍ର କରୁଛି ନିର୍ବାଚନ। ପୂର୍ବରୁ ଉଚ୍ଚସ୍ତରୀୟ ହସ୍ତକ୍ଷେପ ପରେ ନିର୍ବାଚନ ବନ୍ଦ ହୋଇଥିବା ନେଇ ଓଡ଼ିଶା ଦେଲା ପ୍ରମାଣ। ଚିଠିକୁ ନେଇ ମହାରାଷ୍ଟ୍ର ରାଜନୀତି ସରଗରମ। ଅନିଲ ଦେଶମୁଖଙ୍କ ବିରୋଧରେ ପୂର୍ବତନ ମୁମ୍ବାଇ ପୋଲିସ କମିଶନର ପରମବୀର ସିଂଙ୍କ ସାଂଘାତିକ ଅଭିଯୋଗ। କହିଲେ, ସଚିନ ୱାଜେଙ୍କୁ ମାସିକ 100 କୋଟି ଟଙ୍କା ବଟି ଆଦାୟ ପାଇଁ ଦିଆଯାଇଥିଲା ଟାର୍ଗେଟ। ଏନ୍ସିପିକୁ ନେଇ ଶିବସେନା ଖପ୍ପା। ଏୟାରଫୋର୍ସ ୱାନ୍ ବିମାନ ଚଢ଼ିବା ସମୟରେ ଝୁଣ୍ଟିଲେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍। ବିମାନ ସିଡ଼ିରେ ଚଢ଼ିବା ସମୟରେ ଝୁଣ୍ଟିଲେ। ତିନିଥର ରାଷ୍ଟ୍ରପତି ବାଇଡେନଙ୍କ ଝୁଣ୍ଟିବା video viral. Capital Hospital vaccine centre ବୁଲି ଦେଖିଲେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ଟିକାକରଣ ବ୍ୟବସ୍ଥାର କରିଲେ ଅନୁଧ୍ୟାନ। କହିଲେ, ଟିକାକରଣରେ ନାହିଁ ସମସ୍ୟା, ଟିକାର ନାହିଁ ଅଭାବ।